ପିପିଲି ଗଣବଳାତ୍କାର ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୋଲିସ ଅବହେଳାର ଆଉ ଏକ ନମୁନା ପଦାକୁ ଆସିଛି। ପିପିଲି ଘଟଣା ପରି ଏହି ଘଟଣାରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଶେଷରେ ପୀଡ଼ିତା ନ୍ୟାୟ ଲାଗି ଶନିବାର ମାନବାଧିକାର କମିଶନଙ୍କୁ ଗୁହାରି କରିଛନ୍ତି।
ପୁଣି ଜଣେ ଯୁବତୀକୁ ବଳାତ୍କାର ଅଭିଯୋଗ। ପିପିଲି ଗଣଧର୍ଷଣ ମାମଲା ଭଳି ଏହି ଘଟଣାରେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୁଲିସ କରୁଛି ଟାଳମଟଳ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କୁପାରୀ ଗାଁରେ। 2011 ଅକ୍ଟୋବର 25ରେ ଜଣେ ଯୁବତୀଙ୍କୁ 5 ଜଣ ଯୁବକ ଜୋର ଜବରଦସ୍ତ ଉଠାଇ ନେଇ ପାଖ ଜଙ୍ଗଲରେ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏଭଳିକି ପୀଡ଼ିତାଙ୍କ ନଗ୍ନ ଭିଡିଓ ଉଠାଇଥିଲେ ଦୁର୍ବୃତ୍ତ। ଘଟଣା ପ୍ରଘଟ କଲେ ଜୀବନରେ ମାରିଦେବାକୁ ପୀଡ଼ିତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା।
ମୋତେ କହିଲେ, ଏଇ କଥା ଯଦି କାହା ଆଗରେ କହୁ ତୋତେ ମର୍ଡର କରିଦେବୁ, ତୋ ବାପା ଏଇଠି କାମ କରିବା ପାଇଁ ଆସୁଛି, ତୋ ବାପାକୁ ହାଣି ଦେଇ ଜଙ୍ଗଲରେ ଫୋପାଡ଼ି ଦେବୁ। ସେମାନେ ମୋ ମୁହଁକୁ ବନ୍ଦ କରିଦେଲେ, ମୋତେ କିଛି କହିବାକୁ ଦେଲେନି। ତାପରେ ଧର୍ଷଣ କରିସାରିଲା ପରେ ମୋର ନେକେଡ୍ ଫଟୋକୁ ଉଠାଇ ତାଙ୍କ ମୋବାଇଲରେ ରଖିଦେଲେ।
ଘଟଣା କେବେ ଲୁଚି ରହିଲା ଭଳି ଏହି ଘଟଣା ମଧ୍ୟ କିଛି ଦିନ ପରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପ୍ରକାଶ ହେବା ପରେ ନଭେମ୍ବର 3, 2011ରେ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଥିଲେ ଥାନାରେ। ଅଭିଯୋଗ ପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଥିଲା ପୋଲିସ। ତେବେ ମାମଲାକୁ 2.5 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରୁନି ପୋଲିସ। ଖୋଲାରେ ବୁଲୁଥିବା ଅଭିଯୁକ୍ତମାନେ ବାରମ୍ବାର ପୀଡ଼ିତାଙ୍କ ପରିବାରକୁ ହତ୍ୟା ଧମକ ଦେଉଥିବା ଅଭିଯୋଗ ହେଉଛି। ଏନେଇ ବାଲେଶ୍ୱର ଏସ୍ପି ଓ ପୁଲିସ ଡିଜିଙ୍କୁ ପୀଡ଼ିତାଙ୍କ ପରିବାର ଭେଟିଥିଲେ ବି କିଛି ଫଳ ମିଳିନାହିଁ। ଶେଷରେ ନ୍ୟାୟ ଲାଗି ମାନବାଧିକାର କମିଶନଙ୍କୁ ଗୁହାରି କରିଛନ୍ତି ପୀଡ଼ିତାଙ୍କ ପରିବାର।
ଆମେ ବର୍ତ୍ତମାନ ହ୍ୟୁମାନ୍ କମିଟି ରାଇସନ୍ ଆପଣମାନଙ୍କୁ ବିଶ୍ୱାସ କରୁଛୁ। ଆପଣମାନେ ଯେତିକି ଦଙ୍ଗା ହଙ୍ଗାମ କରିକି ଯେଉଁକୁ ଦେଉଛନ୍ତି ନ୍ୟାୟ, ଆମେ ଆପଣମାନଙ୍କୁ ସେଇ ନ୍ୟାୟ ଅନୁସାରେ ଭିକ ମାଗୁଛୁ। ଆପଣମାନେ ମିଡ଼ିଆ ଭାଇମାନେ, ମିଡ଼ିଆ ମୋର ପୁଅମାନେ ମୋତେ ଭିକ୍ଷା ଦିଅନ୍ତୁ, ମୋ ଛୁଆଟି ନ୍ୟାୟ ପାଉ।
ଏନେଇ ରାଜ୍ୟ ମାନବାଧିକାର କମିଶନ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ପୁଲିସକୁ ରିପୋର୍ଟ ମଗାଯିବ ବୋଲି କମିଶନଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।